ଆଜିଠାରୁ ସପ୍ତାହେ ଲାଗି ବନ୍ଦ ରହିବ ହାଇକୋର୍ଟ। ଓଡ଼ିଶା ହାଇକୋର୍ଟରେ ଦଶହରା ଅବକାଶ ଦୃଷ୍ଟିରୁ ଆଜିଠାରୁ ଗୋଟିଏ ସପ୍ତାହ ଲାଗି ହାଇକୋର୍ଟ ବନ୍ଦ ରହିବ। ପୁଣି 30 ତାରିଖରେ ପୁନର୍ବାର କୋର୍ଟ ଖୋଲିବ। କିନ୍ତୁ 20, 25, 26 ଏବଂ 27 ତାରିଖରେ କୋର୍ଟ ଅଫିସ ଖୋଲା ରହିବ। ସେଥିପାଇଁ 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହିସବୁ ଦିନଗୁଡ଼ିକରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋର୍ଟ ଅଫିସ କାର୍ଯ୍ୟ କରିବ। ସେହିଭଳି ଦୁର୍ଗାପୂଜା ପାଇଁ ଆଜିଠାରୁ 29 ତାରିଖ ଯାଏଁ ରାଜ୍ୟର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବା ପାଇଁ ଘୋଷଣା କରାଯାଇଛି। ରାଜ୍ୟର ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ଆଜି ମହାଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ତେବେ ଗତକାଲି ସମସ୍ତ ଦେବୀପୀଠରେ ଷଷ୍ଠୀ ପୂଜା ସମ୍ପନ୍ନ ହୋଇଛି। ଦୁର୍ଗାପୂଜା ସମୟରେ କଟକ ଭୁବନେଶ୍ୱରର ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। କଟକରେ ପୂଜା ଓ ଭସାଣି ପାଇଁ 55 ପ୍ଲାଟୁନ୍ ଫୋର୍ସ ଓ ଭୁବନେଶ୍ୱରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଆଜିଠାରୁ କଟକ ସହରରେ ୱାନ୍ ୱେ ଟ୍ରାଫିକ୍ କଟକଣା ଲାଗୁ ହେବ। ଏହି କଟକଣା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିଦିନ ଏହି କଟକଣା ଅପରାହ୍ନ 4ଟାରୁ ରାତି 12ଟା ଯାଏଁ ବଳବତ୍ତର ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।